ଚାଲନ୍ତୁ ଶୁଣିବା ମୋ ମା ମଙ୍ଗଳା ମା ପାଇଁ ପଦେ ଗୋଟେ ସୁନ୍ଦର ଗୀତ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ, ମା ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା। ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ଆଉ ଆସିଗଲି ଛାତ ଉପରୁ ଲୁଗା ଶୁଖିବାକୁ। ତା ଭିତରେ ଯେତିକି ସମୟ ଲୁଗା ଶୁଖିବ, ସେତିକି ସମୟରେ ଆପଣମାନଙ୍କୁ ଛୋଟିଆ କାହାଣୀଟିଏ କହିବି। ଜାଣିଛନ୍ତି ସାଙ୍ଗମାନେ, ଗୋଟେ ସୁନ୍ଦର ପରିବାର ଥିଲା। ଏତେ ସୁନ୍ଦର ପରିବାର ଥିଲା, ସେଠି ଥିଲେ ବାପା, ମା, ପୁଅ, ବୋହୂ। ଆଉ ସେଠି କେହି ବି ନଥିଲେ, ଝିଅମାନେ ବାହା ହେଇଯାଇଥିଲେ। ଆଉ ବିଶ୍ୱାସ କରିବେ ସାଙ୍ଗମାନେ, ଏତେ ସୁନ୍ଦର ଆମର ଚାଲିଥିଲା ସଂସାର ଗୋଟେ ଚାଲୁଥିଲା। ଆଉ ଏମିତି ଦିନେ ଝଡ଼ ଆସିଲା ଯେ ସାଙ୍ଗମାନେ, ସବୁକିଛି ବଦଳିଗଲା। ଏତେ ପରିବର୍ତ୍ତନ, ଏତେ ସବୁ ବଦଳିଗଲା, ବିଶ୍ୱାସ କରିବେ ସାଙ୍ଗମାନେ, ବହୁତ କଷ୍ଟ ଲାଗିଲା। ସେ ପରିବାରରେ ଏତେ ହସ ଖୁସିରେ ଚଳୁଥିଲେ, ଶେଷରେ ଏମିତି କିଛି ମୋଡ଼ ଆଇଲା ଯେଉଁଥିପାଇଁ କି ମାନେ ଘର ଛିନଛାକର ହେଇଗଲା। ବାପା ପୁଅଠୁ ଅଲଗା ହେଇଗଲେ। ଏତେ ମାନେ ବିଶ୍ୱାସ କରିବେ, ସେ ପରିବାର ଏତେ ଖୁସିରେ ଥିଲେ, କାହା ନଜର ବି ଲାଗିଯାଇପାରେ ହୁଏତ କାହା, ସେଇଟା ତ କହିହେବନି ସେ ପରିବାରରେ କ'ଣ ହେଲା। ମାନେ ସେ ପରିବାରରେ ଗୋଟେ ପୁଅ ଭଲ ପାଇକି ବାହା ହେଲା, ବୋହୂଟାଏ ଆସିଲା। ଆସିଲା ପରେ ଶାଶୁ, ଶ୍ୱଶୁର, ପୁଅ, ବୋହୂ, ଆଉ ସେଠି କେହି ନାହାନ୍ତି। ଝିଅମାନେ ଯେହେତୁ ବାହା ହେଇଯାଇଛନ୍ତି, ବୋହୂକୁ ଦୁନିଆ କଥା ଦୁନିଆ କୁହନ୍ତି, ସେ କିଛି କହେନି, ଚୁପ୍ ହେଇକି ରହେ। ଶେଷରେ ବହୁତ ନିର୍ଯାତନା ବି ସେ ଶୁଣେ, ଶୁଣିକି ବି ପଦେ ବି ମୁହଁ କାଢ଼େନି କି ପଦେ ଝଗଡ଼ା ବି କରେନି। ହେଲେ ଶେଷରେ ସମସ୍ତଙ୍କ ଆଗରେ ପ୍ରମାଣ ହେବାକୁ ପଡ଼େ ଯେ ବୋହୂ ଝଗଡ଼ା କରୁଛି, ମୁହଁ ପକାଉଛି, ବହୁତ ଇତ୍ୟାଦି ଇତ୍ୟାଦି ହୁଏ। କିନ୍ତୁ ମୁଁ ସେଠି ଗୋଟେ କଥା କହିବି ସାଙ୍ଗମାନେ, ଯଦି ଘରର ମେରୁଦଣ୍ଡ ଯଦି ଠିକ୍ ଥିବ ନା, ତ ଘର କେହି ବି ଭାଙ୍ଗି ପାରିବେନି। ସିଏ ଇତ୍ୟାଦି ଯିଏ ବି ଆସୁ, ମେରୁଦଣ୍ଡ କିଏ ଜାଣିଛନ୍ତି? ସେଇଟା ଶ୍ୱଶୁର। ଶ୍ୱଶୁର ଯଦି ଠିକ୍ ଥିବ ନା, କୌଣସି ଶାଶୁ ବି, କୌଣସି ବାହାର ଲୋକ, କୌଣସି ଝିଅ ବି ଆସିଲେ ଭାଙ୍ଗି ପାରିବନି। କାହିଁକି କହିଲେ, ଶ୍ୱଶୁର ବା ଠିକ୍ ନାହିଁ, ଶ୍ୱଶୁର ବା ନରମ, ଯେଉଁଥିପାଇଁ କି ଘର ଭାଙ୍ଗିବା ପାଇଁ ସମସ୍ତଙ୍କୁ ବହୁତ ସୁଯୋଗ ମିଳେ, ବହୁତ ସହଜ ବି ଲାଗେ ସାଙ୍ଗମାନେ, ବହୁତ କଷ୍ଟ ବି ଲାଗେ। କ'ଣ କରିବା ସାଙ୍ଗମାନେ, ଏତିକି କହିଲି। ପୁଣି କଥା ହେବା କାଲି, ଆପଣମାନଙ୍କୁ କାଲି ସେୟାର କରିବି, ପୁରା ଷ୍ଟୋରି କହିବି। ଯଦି ଭଲ ଲାଗେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆମ କଥା ଯଦି କିଛି ଖରାପ ଲାଗିଥାଏ, ମୋତେ କ୍ଷମା କରିଦେବେ।
ଚାଲନ୍ତୁ ଦେଖିବା ଆଜିର ପାଗ। ପାଗ ଦେଖି ଯାଇ ଚା ପିଇବା। ସାଙ୍ଗମାନେ, ଇଏ ହେଉଛି ଆଜିର ପାଗ, ଟିକେ ମେଘୁଆ ମେଘୁଆ ପାଗ। ଏଗୁଡ଼ା ସବୁ ମୋର ସଫା ହେଇଛି, ଏଠି ଏଠି ସବୁ ସଫା ହେଇକି ସାଙ୍ଗମାନେ ଶୁଖୁଛି। ଇଏ ହେଉଛି ଆଜିର ପାଗ। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ଚା ପିଇବା।
ବହୁତ ଦିନ ପରେ ପତିଦେବଙ୍କ ହାତ ତିଆରି ଚା। ଏଠି ଚାକୁ ପାର୍ଲାଜି ବିସ୍କୁଟ, ଏଠି ପତିଦେବ ସେ ଗପୁଛନ୍ତି ଆଉ ଗପ ସାରୁନି। ମୁଁ ଏକ ପ୍ରେମୀ ପାଗଳ ପରିଚୟ ମୋତେ ମାଗନା ଇଏ ମୋର ପତିଦେବ ମୋ ପାଇଁକି ସବୁଜ ଚୁଡ଼ି ଆଣିଛନ୍ତି।
ଖାଲି ଅଳ୍ପ ଥିଲା, କିନ୍ତୁ ଷ୍ଟଲ୍ ପଡ଼ିବ ଯୋଉ ଗଣେଶ ପୂଜା ଆସୁନାହିଁ ଆମ ନୂଆପଡ଼ାରେ ଯୋଉ ଠାକୁର ହୁଅନ୍ତି, ସେଇ ଷ୍ଟଲ୍ ପଡ଼ିବ ବୋଲି ଲାଗିଛି କ'ଣ ହଉଛି କେଜାଣି।
ସତରେ କି ମିଛରେ ସାଙ୍ଗମାନେ ମୁଁ ଜାଣିନି, ଶ୍ରାବଣ ମାସରେ ଗ୍ରୀନ୍ କଲର୍ ଚୁଡ଼ି ଦେଲେ କ'ଣ ହୁଏ, କିନ୍ତୁ ଆଣିଛନ୍ତି।
ସତ୍ୟ ହଁ ହଁ ବଜେଟ୍ ସତ୍ୟ। ହଁ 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 ହଁ।
ଏକ ପ୍ରେମୀ ପାଗଳ, ପତିଦେବଙ୍କ ହାତ ଚା।
ବହୁତ ଦିନ ପରେ ସାଙ୍ଗମାନେ ଆଜି ଆସିଛୁ ବୁଲିବାକୁ। ପତିଦେବ ମୋର ରାସ୍ତାରେ ଅଛୁ। ଆପଣମାନେ କହିବେ ଏଇଟା କୋଉ ଜାଗା। ଆସିଛୁ ବୁଲିବାକୁ ଟିକେ। ଆଉ ବୁଲିବାକୁ ନୁହଁ, ଆମ ଗ୍ୟାସ୍ ଖରାପ ହେଇଯାଇଛି, ଆସିଛୁ ସଜାଡ଼ିବାକୁ। ସବୁବେଳେ ଆପଣମାନଙ୍କୁ କମ୍ପ୍ଲେନ୍ କରେ ଗୋଟାଏ ଜଳୁଛି, ଗୋଟାଏ ଜଳୁନି। ସେଥିପାଇଁ ସାଙ୍ଗମାନେ ଆସିଛି ଏଇଠି ସଜାଡ଼ିବାକୁ। ଗ୍ୟାସ୍ ଦେଖି କେମିତି ହେଇଛି ଅବସ୍ଥା, ସେଥିପାଇଁ ଆସିଛି। ମୁଁ ପଳେଇ ଆସିବି, ଜମା ଆସିବିନି ବୁଲିବାକୁ, ଏବେ ନେବେନି।
ମୋର ମୂଳ କଟି ଯାଇଥିଲା, ସୁଧ କାଟି ନଥିଲା ବୋଲି ମୁଁ ଆହୁରି 8,000 ଟଙ୍କା ଫାଇନ୍ ନେଲି ଏବେ ଗଲା ବର୍ଷ, ଏଇ ରିଟାୟାର୍ଡ ପରେ ମୋ ଜିପିଏଫ୍।
ହେଉଛି ନଣ୍ଡା ଉଣ୍ଡିଆ।
15 20 ପର୍ଯ୍ୟନ୍ତ ମିଳିବ।
ଟାଣାନା। ଟାଣାନା। ଏଇଠି ମୁଁ ବସିଛି।
ଆଜ୍ଞା।
ଭାବିଲି ଛୋଟିଆ ବ୍ଲଗ୍ଟେ ବନେଇଦେବା, ଛାଡ଼ିଦେବା। କ'ଣ କରିବା ସାଙ୍ଗମାନେ, ତ ପୁଣି ଛାଡ଼ିବାକୁ ପଡ଼ିବ ନା ନାହିଁ?
ଗାଈ ଓଏମସିରେ ପାଇଛି।
ମେନ୍ ଜିନିଷ କରିଛି ସାଙ୍ଗମାନଙ୍କ ସହିତ ଆପଣଙ୍କ ସହିତ ସେୟାର କରିପାରିବି।
ଆଜ୍ଞା।
କୋଳଥ ଡାଲି।
ଜିଓଲୋଜି।
ଆଜି ଟିକେ ବୁଲା ହେଲା।
ଜିଓଲୋଜିରେ ପିଜି କରିଥିଲା ବିଏଚୟୁରେ।
ବାହାରେ।